ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ନରୱିଚ୍ ୟୁକେରେ ରୁହେ। ଆଜି ଗୋଟେ ପରିବା ଦୋକାନ ଯାଇଥିଲି। ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବି ଏଠାକାର ପରିବା, କେଉଁ ଜିନିଷ କେମିତି ଏଠି ଏକ୍ସପୋର୍ଟ ହେଇକି ଆସୁଛି। ଆପଣମାନେ ଦେଖିପାରୁଥିବେ, ଏଠି ଭେରାଇଟି ଅଫ୍ ବାଇଗଣ ଅଛି, କାକୁଡ଼ି, ଆଉ ଏଠି ଫଳମୂଳ ଭରପୁର ଅଛି। ବଟ୍ ମୁଁ ଜାଣିନି ଏଇଟା କେଉଁ ଫଳ, ମୁଁ ତାକୁ ରେକର୍ଡ଼ କରିବା ପାଇଁ ବି ଭୁଲିଗଲି। ବଟ୍ ଆପଣମାନେ ଯଦି ଜାଣିଥିବେ ଫଳ ଗୁଡ଼ିକର ନାଁ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଏଠି ଅଙ୍ଗୁର, ଆଭୋକାଡୋ, ଡ୍ରାଗନ୍ ଫ୍ରୁଟ୍, ଚେରି ଆପଣ ଦେଖୁଥିବେ, ଆମ୍ବ ମଧ୍ୟ ଅଛି। ଏଇଠି ସେକ୍ସନରେ ଦେଖନ୍ତୁ, ଏଠି ଟମାଟୋର ଭେରାଇଟି ଖାଲି ଦେଖନ୍ତୁ। ଦେଖିପାରୁଥିବେ କେତେ ବଡ଼ ବଡ଼ ଟମାଟୋ ହେଇଛି, ନାଲିଆ। ଏଇଟା ଗୋଟେ ପର୍ପଲ୍ କଲର୍, ପର୍ପଲ୍ ତ ନୁହେଁ, ଜାମୁକୋଳି କଲର୍ ମୁଁ କହିବି। ଏ ଟମାଟୋ ମୁଁ ଗୋଟେ ନେଇକି ଆସିଛି ଟେଷ୍ଟ କରିବା ପାଇଁ, କେମିତି କ'ଣ ଲାଗୁଛି। ଆପଣଙ୍କୁ ମୁଁ ଟେଷ୍ଟ ନିହାତି ଭାବରେ ଜଣେଇବି କେମିତି ଟେଷ୍ଟ। ଆଉ ଏଇଠି ଗୋଟେ ଗ୍ରୀନ୍ କଲର୍ ଟମାଟୋ, ଆଉ ତା ସାଇଡ଼୍ରେ ଗୋଟେ ଦେଖନ୍ତୁ ରଖାହେଇଥିବ ବ୍ଲୁ, ସରି, ଚକୋଲେଟ୍ କଲର୍, ତା ନାଁ ବି ଇଭିନ୍ ଚକୋଲେଟ୍ ଟମାଟୋ। ଆଉ ତା ସାଇଡ଼୍ରେ ତ ଏଇଟା ତ ଦେଖେଇଥିଲି ଆପଣଙ୍କୁ, ବ୍ଲୁ ଜାମୁକୋଳି କଲର୍ ଟମାଟୋ। ଆଉ ଏଇଟା ତ ଚେରି ଟମାଟୋ। ଆ ଟେଷ୍ଟଟା ତ ଏକ୍ଜାକ୍ଟଲି କହିବାକୁ ଗଲେ ଆମର ଦେଶୀ ଟମାଟୋ ପରିକା, ଟିକେ ଖଟା ଖଟା। ତ ସାଲାଡ଼ ବାଲାଡ଼ରେ ଖାଇଲେ ହିଁ ସେଇଟା ଭଲ ଲାଗେ। ଏଠି ମୋ ହଜବେଣ୍ଡ ଦେଖାଉଛନ୍ତି, ଦେଖନ୍ତୁ ଏଠି ୟେଲୋ ଆଉ ଗୋଟେ ଅରେଞ୍ଜ କଲର୍ର ପୁରା ଟମାଟୋ। ଆଉ ଏଇଟା ଗୋଟେ, ଆର ସାଇଜ୍ ଆକ୍ଚୁଆଲି ବହୁତ ବଡ଼ ଅଛି, ମାନେ ଆମର ଦୁଇ ତିନିଟା ଟମାଟୋ ଯେମିତି, ଏଇଟାର ଗୋଟେ ସେଇଟା ହେବ। ଆଉ ଏଇଟା ଗୋଟେ ଲମ୍ବାଳିଆ ଟମାଟୋ, ଜଷ୍ଟ ଖାଲି ଭେରାଇଟି ଚେଞ୍ଜ, ସାଇଜ୍ ଚେଞ୍ଜ। ଆଉ ଏଇଟା ଗୋଟେ ବିନ୍ସ, ଏଇଟା ତ ଲାଉ। ଆଉ ଏଇଟା ସବୁଠୁ ଗୋଟେ ବଡ଼ ଟମାଟୋ ପାଇଦେଇକି ମୋ ହଜବେଣ୍ଡ ପୁରା ଖୁସି। ଆଉ ଏଇଟା ଚେରିଜ୍। ଆଉ ଏଠି ରହିଲା ଆପଣଙ୍କର ପୁରା ଫଳ ସେକ୍ସନ୍। ଫଳ ତ ମୋତେ ତ ପସନ୍ଦ ନୁହେଁ, କିନ୍ତୁ ଏଇଠି ଆସିଲା ପରେ ମୁଁ ଟିକେ ଫଳ ଖାଇବା ଷ୍ଟାର୍ଟ କରିଛି। ଆଉ ଏଇଟା ଦେଖିପାରୁଥିବେ ଆତ, ଆମର ସେପଟେ ଯେମିତି ଆତର ଟିକେ ଉଠି ଉଠିକା ଥାଏ, ଏଇଟା ଦବି ଯାଇଛି ଏଠି, କ'ଣ ପାଇଁ ମୁଁ ଜାଣିନି। ଦେଖାଯାଉଛି କି ଯେମିତି ରାମ୍ପି ଦେଇଛି ତାକୁ। ଆଉ ଏଇଟା ପଣସ, କଞ୍ଚା କି ପାଚିଲା ମୁଁ ଜାଣିନି। ଏଇଟା ଗୋଟେ ଗନ୍ଧିଆ ଫଳଟା ଦେଖାଯାଉଛି, ଜାଣିଥିବେ।